ଶୁଣାଯାଉଛି ଯାହାକି ଫୈଜାବାଦ, ବର୍ତ୍ତମାନ ତାର ନାଁ ହେଉଛି ଅଯୋଧ୍ୟା। ଅଯୋଧ୍ୟାରେ ଜଣେ ବାବା ଥିଲେ, ତାଙ୍କ ନାଁ ହେଉଛି ଗୁମନାମୀ ବାବା। ଗୁମନାମୀ ବାବାଙ୍କର ସେଠି ମଧ୍ୟ ସମାଧି ରହିଛି, ଯାହାକି ନେତାଜୀଙ୍କର ଡେଟ୍ ଅଫ୍ ବାର୍ଥ ବିଲକୁଲ ମିଶି ଯାଉଛି।
ତାଙ୍କୁ ସମାଧି ଦିଆଗଲା, ସମାଧିରେ କିଛି ନାହିଁ। ଏଇଟା କେବେ ସମ୍ଭବ କି?
କୋଉଠି? ଆଚ୍ଛା, ସମାଧି ଯେଉଁ ଦିଆଗଲା, କ'ଣ କହୁଛନ୍ତି ସେଠି ଯେଉଁ ଚମତ୍କାର ଜିନିଷ ଘଟିଲା, କ'ଣ ଘଟିଲା?
ଆଉ ଜଣେ ସାଧୁ ଥିଲେ, ସେ ଯାଇକିରି ସେଠି ପହଞ୍ଚିକିରି କହିଲେ ଆମେ ଦେଖିବା। ସେ ସାଧୁଙ୍କ ଫଟୋ ବି ମୋ ପାଖରେ ଅଛି।
ଅଛି? ଦେଖିପାରିବେ ଏବେ?
ଏବେ।
ଅଛି ତ?
ହଁ।
ଆସନ୍ତୁ ମାଉସୀ, ଦେଖିବା। ନମସ୍କାର, ଜୟ ଜଗନ୍ନାଥ, ଜୟ पंचसଖା, ଜୟ ହିନ୍ଦ। ରାଜ୍ୟ ତଥା ରାଷ୍ଟ୍ରର ରାଜନୈତିକ ରଙ୍ଗମଞ୍ଚରେ ତାଙ୍କର ଅବଦାନ ଅତୁଳନୀୟ ଥିଲା। ଯୁବାମାନଙ୍କ ପାଇଁ ସେ ସାଜିଥିଲେ ୟୁଥ୍ ଆଇକନ୍, ଯାହାଙ୍କର ନାରା ଥିଲା ଜୟ ହିନ୍ଦ, ଯାହାଙ୍କର ସ୍ଲୋଗାନ ଥିଲା "तुम मुझे खून दो, मैं तुम्हें आज़ादी दूंगा"। ଆଉ ଯିଏ ଇଂରେଜମାନଙ୍କର ମୂଳଦୁଆକୁ ସମ୍ପୂର୍ଣ୍ଣ ଭାବରେ ଦୋହଲେଇ ଦେଇଥିଲେ, ଭାରତର ମୁକ୍ତି ସଂଗ୍ରାମର ପ୍ରମୁଖ ଯୋଦ୍ଧା, ଯିଏ ଭାରତ ବାହାରେ ନିଜର ଆର୍ମି ଠିଆ କରିଥିଲେ, ଆଉ ଯାହାଙ୍କର ରେଡ଼ିଓରେ ବାର୍ତ୍ତା ଶୁଣି ଆର୍ମି ଆଉ ନାଭି ଷ୍ଟ୍ରାଇକ୍ କରିଦେଇଥିଲା। ତେବେ ସିଏ ଆଉ କିଏ ନୁହନ୍ତି, ଓଡ଼ିଆ ପୁଅ ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷଙ୍କର ମୃତ୍ୟୁ ହେଇଥିଲା 1945 ମସିହାରେ, ଯାହାକି ସେ ନେଇ ବହୁତ କିଛି ବାଦ ବିବାଦ ଲାଗି ରହିଛି। ବର୍ତ୍ତମାନ ଯେଉଁ ସବୁ ନୂଆ ନୂଆ ତଥ୍ୟ ଆସୁଛି, ଯଦି ସେସବୁ ତଥ୍ୟକୁ ଆମେ ସାମ୍ନାକୁ ଆଣିବା, ତେବେ କୁହାଯାଉଛି ଯେ କିଛି ପ୍ରୋପାଗାଣ୍ଡା ଆଧାରରେ ତାଙ୍କୁ ସେ ସମୟରେ ମୃତ ବୋଲି ଘୋଷଣା କରିଦିଆଯାଇଥିଲା ଗୋଟେ ପ୍ଲେନ୍ କ୍ରାସ୍ ମାଧ୍ୟମରେ। ଏବେ ଯାହା କିଛି ତଥ୍ୟ ଆସୁଛି, ସେତେବେଳେ ତାଙ୍କୁ ବିମାନ ଦୁର୍ଘଟଣାରେ ମୃତ ବୋଲି ଘୋଷଣା କରିଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଯାହା ତଥ୍ୟ ସାମ୍ନାକୁ ଆସୁଛି, ଏଇଟା ଗୋଟିଏ ସେ ସମୟରେ ଗୋଟେ ପ୍ରପୋଗାଣ୍ଡା ଥିଲା ବୋଲି କୁହାଯାଉଛି। କାହିଁକି ନା 1985 ପର୍ଯ୍ୟନ୍ତ ନେତାଜୀ ଜୀବିତ ଥିଲେ ବୋଲି ଯାହା ରିପୋର୍ଟ କହୁଛି, ଗୋଇନ୍ଦା ତଥ୍ୟ ଯାହା କହୁଛି। ଦୁଇ ଦୁଇଟି କମିଶନ ମଧ୍ୟ ବସିଥିଲା ତାଙ୍କ ଇନକ୍ୱାରିରେ, ଗୋଟେ ହେଉଛି ମଣ୍ଡଳ କମିଶନ ଆଉ ଗୋଟେ ହେଉଛି ମୁଖାର୍ଜୀ କମିଟି। ସେମାନଙ୍କର ଯେଉଁ ସବୁ ତଥ୍ୟ ଥିଲା, ସେ ତଥ୍ୟ ଆଧାରରେ ମଧ୍ୟ ଅନେକ କିଛି ପର୍ଦ୍ଦାଫାଶ ହୋଇଥିଲା। ଗଭର୍ଣ୍ଣମେଣ୍ଟ ପାଖରେ ଯେଉଁ ସବୁ ରହିଛି ଭ୍ୟାଲୁଏବଲ୍ ଡକୁମେଣ୍ଟ, ଡିକ୍ଲାସିଫିକେସନ୍ ଡକୁମେଣ୍ଟ, ସେସବୁ ମଧ୍ୟ ଗଭର୍ଣ୍ଣମେଣ୍ଟ ଆବଶ୍ୟକ ସ୍ଥଳେ କେତେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲୋକଲୋଚନକୁ ଆଣିଲା ନାହିଁ। କହିଲା ଯେ କି ବର୍ତ୍ତମାନ ଭାରତ ସହିତ ଯେଉଁ ଆନ୍ତର୍ଜାତିକ ସମ୍ବନ୍ଧ ରହିଛି ବାକି ଦେଶମାନଙ୍କ ମଧ୍ୟରେ, ସେସବୁ ବାଧାପ୍ରାପ୍ତ ହେବ। ତେବେ ଏନେଇ ଅନେକ କିଛି ରୋଚକ ତଥ୍ୟ ସାମ୍ନାକୁ ଆସେ। ଏନେଇ ମଧ୍ୟ ନିଜର ଜୀବନର ବହୁମୂଲ୍ୟ ସମୟ ଦେଇଛନ୍ତି ଅନୁଜ ଧର। ଅନୁଜ ଧର ସେ ନେତାଜୀଙ୍କର ଡେଥ୍ ମିଷ୍ଟ୍ରିର ମଧ୍ୟ ବହୁତ କିଛି ତଥ୍ୟ ଉନ୍ମୋଚନ କରୁଛନ୍ତି, ଲୋକଲୋଚନକୁ ଆଣୁଛନ୍ତି। ତେବେ ଶୁଣାଯାଉଛି ଯାହାକି ଫୈଜାବାଦ, ବର୍ତ୍ତମାନ ତାର ନାଁ ହେଉଛି ଅଯୋଧ୍ୟା। ଅଯୋଧ୍ୟାରେ ଜଣେ ବାବା ଥିଲେ, ତାଙ୍କ ନାଁ ହେଉଛି ଗୁମନାମୀ ବାବା। ଗୁମନାମୀ ବାବାଙ୍କର ସେଠି ମଧ୍ୟ ସମାଧି ରହିଛି, ଯାହାକି ନେତାଜୀଙ୍କର ଡେଟ୍ ଅଫ୍ ବାର୍ଥ ବିଲକୁଲ ମିଶି ଯାଉଛି। ତେବେ ଏଠି ଓଡ଼ିଶାରେ ମଧ୍ୟ ଆଉ ଗୋଟେ ମିଷ୍ଟ୍ରି ଶୁଣିବାକୁ ମିଳେ, ଭଗବାନଜୀ ମଧ୍ୟ ଥିଲେ, ତାଙ୍କ ସହିତ ମଧ୍ୟ ନେତାଜୀଙ୍କୁ ଲିଙ୍କ କରିଦିଆଯାଉଥିଲା, ଯେ କି ଛଦ୍ମବେଶରେ ନେତାଜୀ ମଧ୍ୟ ରହୁଥିଲେ। ଓଡ଼ିଶା ସହିତ କ'ଣ ରହିଛି ଲିଙ୍କ? ଯଦି ଓଡ଼ିଶା କଥା କହିବା, ବହୁତ ଗୁଡ଼ିଏ ଚାଞ୍ଚଲ୍ୟପୂର୍ଣ୍ଣ ତଥ୍ୟ ମଧ୍ୟ ଆସେ। ସେ ସମୟର ଜଣେ ବହୁତ ବଡ଼ ନେତା ମଧ୍ୟ ନେତାଜୀଙ୍କ ପଛରେ ଲଗାଇଥିଲେ ନିଜର ଗୁଇନ୍ଦା ଟିମ୍। ନେତାଜୀଙ୍କର ଆକ୍ଟିଭିଟିକୁ ସେ ପର୍ଦ୍ଦାଫାଶ କରି ସେ ସମୟରେ ଯେଉଁ ରହିଥିଲା ରାଜନୈତିକ ରୁଲିଂ ପାର୍ଟି, ତାଙ୍କୁ ମଧ୍ୟ କିଛି ଅନୁସନ୍ଧାନ ତଥ୍ୟ ତାଙ୍କୁ ହ୍ୟାଣ୍ଡ ଓଭର କରିଥିଲେ। ତେବେ ନେତାଜୀଙ୍କର କ'ଣ ରହିଛି ଓଡ଼ିଶା ଲିଙ୍କ? ଆମ ଟିମ୍ ଯେତେବେଳେ ଏ ବିଷୟରେ କିଛି ବିଶେଷ ଖବର ପାଇଲା, ବିଶେଷ କିଛି ଏଭିଡେନ୍ସ ସାମ୍ନାକୁ ଆସିଛି, ବର୍ତ୍ତମାନ ତତ୍କ୍ଷଣାତ୍ ଆମେ ଆସି ପହଞ୍ଚି ଯାଇଛୁ ମାଉସୀଙ୍କର ବାସଭବନରେ। ସିଧା ଦେଖନ୍ତୁ ମାଉସୀଙ୍କୁ କ୍ୟାମେରା ଫ୍ରେମ୍ରେ। ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
ଆପଣ ନାଁଟା ଟିକେ କହିବେ?
ମୋ ନାଁ ଶାନ୍ତିଲତା ମହାନ୍ତି।
ଆଚ୍ଛା, ଆପଣଙ୍କ ପାଖାପାଖି କେତେ ବୟସ ହେବ?
ମୋର ବର୍ତ୍ତମାନ 90।
90, 90 ବର୍ଷ। ବା ବାବା, ଆମେ ତ ମହାପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ, ଆପଣ ନିରୋଗୀ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ, କମ୍ ସେ କମ୍ ଶତକ ସେଞ୍ଚୁରୀ ମାରନ୍ତୁ।
Thank you, thank you.
ଯାହା ବହୁତ ବଢ଼ିଆ। ତେବେ ଆପଣଙ୍କ ସହିତ ମୁଁ ମଧ୍ୟ ଆଗରୁ ଫୋନ୍ରେ କଥା ହେଇଥିଲି। ଆକ୍ଚୁଆଲି କ'ଣ ରହିଛି ଯେଉଁ ନେତାଜୀଙ୍କ ବିଷୟରେ ଆପଣ ତାଙ୍କୁ କହୁଥିଲେ ଯେ କି ଆପଣ ନିଜେ ଭେଟିଛନ୍ତି ବୋଲି, କ'ଣ ସେସବୁ ଘଟଣା ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
1983 ମସିହାରେ ଇଏ ମୋର ସ୍ୱାମୀ ସେତେବେଳେ ଚାକିରିରେ ଥିଲେ। କଲେକ୍ଟରେଟ୍ରେ। ସେତେବେଳେ କ୍ୱାର୍ଟରରେ ଆମେ କଳା ବିକାଶ କେନ୍ଦ୍ର ପାଖ କ୍ୱାର୍ଟରରେ ଥିଲୁ।
ଥିଲେ ଆପଣ?
କଳା ବିକାଶ କେନ୍ଦ୍ର କ୍ୱାର୍ଟର ପାଖରେ ଥିଲୁ। ସେତିକିବେଳେ ଜଣେ ଝୁନଝୁନବାଲା ବୋଲି ଜଣେ ମାରୱାଡ଼ି ତାଙ୍କୁ ଆମ ଘରକୁ ପଠେଇଥିଲେ। ତାଙ୍କ ସହିତ 3 ଜଣ ଭକ୍ତ ତାଙ୍କର ଆସିଥିଲେ। ସେଠାରେ ମୁଁ ତାଙ୍କୁ ସ୍ୱାଗତ କରି ଘରେ ରଖି, ସେ ତାଙ୍କ ଭକ୍ତମାନେ ଯାହା କହିଲେ, ସେ କଫି ଖାଇବାକୁ ଭଲ ପାଆନ୍ତି, ସେ ହାତରେ ଖାଆନ୍ତିନି, ତ ସେ ଦୁଧ ଭାତ ଖାଇବାକୁ ଭଲ ପାଆନ୍ତି। ଏଇ ଯେଉଁ ପ୍ରକାର ତାଙ୍କ ଭକ୍ତମାନଙ୍କଠୁ ସଂଗ୍ରହ କରି ମୁଁ ତାଙ୍କର ସେବା କଲି। ସେ ରାତି ସେ ଫେରିଗଲେ।
ସେ ରାତି ଫେରିଗଲେ।
ସେ ରାତି ଫେରିଗଲେ ଝୁନଝୁନବାଲା ଘରକୁ। ତାପରେ ମୁଁ
ମାନେ ଝୁନଝୁନବାଲାଙ୍କ ଘରେ ସେ ରହୁଥିଲେ ଆଉ ଗୋଟେ ଦିନ ପାଇଁ ଆପଣ ଆଉ
ଘରେ ନୁହଁ, ତାଙ୍କର ଗୋଟେ ନଈ କୂଳରେ ଗୋଟେ ଗେଷ୍ଟ ହାଉସ୍।
ଗେଷ୍ଟ ହାଉସ୍ ଥିଲା। କୋଉ ନଈ କୂଳ?
ହରିହର ଘାଟ। ହରିହର ଘାଟକୁ ଏକବାର ନଈ କୂଳକୁ ଲାଗିଛି ସେ ବଡ଼ ଜାଗାଟେ।
ହୁଁ ହୁଁ ହୁଁ
ମାରୱାଡ଼ିଙ୍କର, ମାରୱାଡ଼ି ତାଙ୍କରି ତ ତାଙ୍କରି ସେ ଥିଲା, ସେଇଠି ସେ ତାଙ୍କୁ ନେଇ ରଖିଥିଲେ।
ଆଚ୍ଛା, ଆଚ୍ଛା ଆଚ୍ଛା
ସେଇଟା ଏମିତି ଖାଲି ତାଙ୍କର ବ୍ୟବହାର।
ଆଚ୍ଛା, ଏଇ ଯୋଉ ଝୁନଝୁନବାଲାଙ୍କ କଥା କହୁଛନ୍ତି, ବାରଙ୍ଗରେ ଯାହାର ବାରଙ୍ଗରେ ଯାହାଙ୍କର ଅଛି କାଚ କାରଖାନା, ଇଏ କଣ ସେଇ ଲୋକ ନା ଇଏ ଅଲଗା?
ପେପର, ନାଇଁ, ଇଏ ହେଉଛନ୍ତି ପେପର ବାଲା।
ପେପର, ଆଚ୍ଛା, ପେପର ମିଲ୍ର ମାଲିକ।
Paper mill, Titlagarh paper mill.
Titlagarh paper mill.
ବୋଲିକିରି ମୋର ସେତେବେଳେ ଇଏ କରୁଛି।
ଆଚ୍ଛା, ଓକେ।
ତାଙ୍କର ମୋର ସମ୍ପର୍କ ଥିଲା ସଙ୍ଗାତ ସମ୍ପର୍କ।
ସିଏ ଆପଣଙ୍କର ଭଲ ବନ୍ଧୁ ଜଣେ।
କାରଣ ଆମେ କ'ଣ ଭକ୍ତ ଭାଇ ଭଉଣୀ ଏମିତି ସବୁ।
ଆଚ୍ଛା ଆଚ୍ଛା ହଁ ହଁ ବୁଝିଲି ବୁଝିଲି।
ଭକ୍ତମଣ୍ଡଳ ଯେଉଁ ଭାଇ ଭଉଣୀ କହନ୍ତି। ମୋର ସେ ଗୁରୁ ଭାଇ, ଗୁରୁ ଗୁରୁ ଭଉଣୀ ଏମିତି ଯେଉଁ କହନ୍ତି, ଆମେ ସେଇ ଥିଲୁ।
ଗୁରୁ ଭାଇ, ହଁ।
ସେଇ ଭିତରେ ଲାଇକନେସ୍ ଥିଲା। ତେଣୁ ସେ ଆଧ୍ୟାତ୍ମିକ ବିଷୟରେ ବି ଆମର ବହୁତ ଚର୍ଚ୍ଚା ହେଉଥିଲା, ଗୁରୁବାଦ ଉପରେ ବି ବହୁତ ଚର୍ଚ୍ଚା ହେଉଥିଲା।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ତେଣୁ ସେ ଦେଖିକିରି କୋଉଠୁ ଆଣିଲେ, କେମିତି ପାଇଲେ, ଏ ବିଷୟଟା ମୁଁ ତାଙ୍କ ପାଖକୁ ସଂଗ୍ରହ କରିପାରିନି, କାରଣ ସେ ଶୀଘ୍ର ଦେହତ୍ୟାଗ କଲେ। ଦ୍ୱିତୀୟ ଥର ଆଇଲା ବେଳକୁ ଦେହ। ଏଇ ଯେଉଁ ବସଷ୍ଟାଣ୍ଡ ହେଇଛି ଏଡ଼େ ବଡ଼, ସେଇଠି ତାଙ୍କ ସମାଧି ବର୍ତ୍ତମାନ ଅଛି। ସେ ଏରିଆଟା ଯାକ ତାଙ୍କର।
କାହା ସମାଧି ଅଛି?
ଏଇ ଝୁନଝୁନ।
ଝୁନଝୁନ ବାଲାଙ୍କର ସମାଧି ସେଇଠି ଅଛି।
ସେଇଠି ଅଛି।
ସେ ଏରିଆଟା ସମ୍ପୂର୍ଣ୍ଣ ଭାବେ ତାଙ୍କର।
ଏରିଆଟା ସମ୍ପୂର୍ଣ୍ଣ ଭାବେ ବସଷ୍ଟାଣ୍ଡ ଯେଉଁ ଏରିଆ ସବୁ ହେଇଛି, ତାଙ୍କର ସମାଧି ବର୍ତ୍ତମାନ ବି ଅଛି। କିନ୍ତୁ ବସଷ୍ଟାଣ୍ଡରୁ ଯାଇକିରି ଏଇ ରାସ୍ତାକୁ ଦେଖାଯାଏ। କାରଣ ସେଠି ଆମେ ସେ 2 ମାସ ଧ୍ୟାନ କରିଥିଲେ।
ଧ୍ୟାନ କରିଥିଲେ ସେ, ଆଚ୍ଛା।
ମୁଁ ବି ସେଠିକି ଯାଇକିରି ତାଙ୍କୁ ଯେତିକି ଟିକେ ସାହାଯ୍ୟ କରିବା କଥା ଏସବୁ କରୁଥିଲି। ଏଇ ପ୍ରକାର ଆମ ଇଏଟା ଥିଲା, ସମ୍ପର୍କ ଥିଲା।
ରିଲେସନ ଥିଲା।
ତେଣୁ ସେ ମୋତେ ଇଏ କରିକିରି ଆଣିକି ଚିହ୍ନା କରେଇଦେଲେ। ତାପରେ ସେ ଫେରି ଯାଇଛନ୍ତି ଆଉ ଥରେ ସ୍ୱତନ୍ତ୍ର ଭାବରେ, ସେଇ 83 ମସିହା କଥା। ଆଉ ଥରେ କେବଳ ଆସି ମୋ ଘରେ ଆଗ ଓହ୍ଲେଇଲେ।
ରହିଲେ। କିଏ ରହିଲେ?
ନିଜେ ତାଙ୍କ ନାଁଟା କ'ଣ ଏଇନା ତାଙ୍କର।
ଆପଣ ମୋତେ ଯୋଉଟା ଫୋନରେ ତାଙ୍କ ନାଁଟା ଯୋଉ କହୁଥିଲେ, ଜଗଦୀଶ ବାବା।
ଜଗଦୀଶ ବାବା।
ଜଗଦୀଶ ବାବା।
ହଠାତ୍।
ତେବେ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ବିଲକୁଲ କ୍ଲିୟର କଟ୍ କରି ଆପଣଙ୍କ ସମ୍ମୁଖରେ ଏ କଥା ରଖିବାକୁ ଯାଉଛୁ। ମାଉସୀ ଯେଉଁ ମହାପୁରୁଷଙ୍କ ବିଷୟରେ କହୁଛନ୍ତି, ସିଏ ଆଉ କେହି ନୁହନ୍ତି, ମୁକ୍ତି ସଂଗ୍ରାମର ପ୍ରମୁଖ ଯୋଦ୍ଧା, ଓଡ଼ିଆ ପୁଅ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ମାଉସୀଙ୍କ ସହିତ ଯେତେବେଳେ ମୋର କଥା ହେଇଥିଲା ଫୋନ୍ ମାଧ୍ୟମରେ, ସେ ସମୟରେ ସେ କହିଲେ ଯେ କି ନେତାଜୀ ଆସି ତାଙ୍କ ଘରେ ଦୀର୍ଘ 4 ମାସ କାଳ ଥିଲେ। ଏଇଟା ହେଉଛି 1983 ବା 84, ସେଇ ସମୟର ଘଟଣା। ଆଉ ସାଙ୍ଗରେ ମଧ୍ୟ ଛାଡ଼ି ଯାଇଛନ୍ତି କିଛି ପ୍ରମାଣ। ସେ ପ୍ରମାଣ ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ବିଲକୁଲ ଏଭିଡେନ୍ସ ସହିତ ଆମେ ଆଜି ଆପଣଙ୍କୁ ଏ ଜିନିଷଟି କହୁଛୁ। ବିନା ଏଭିଡେନ୍ସରେ ଆମେ କୌଣସି କଥାକୁ ପର୍ଦ୍ଦାଫାଶ କରିବୁ ନାହିଁ। କୁହନ୍ତୁ ମାଉସୀ।
ତାପରେ ସେ ନୀଳଗିରି।
ନୀଳଗିରି, ବାଲେଶ୍ୱର। ବାଲେଶ୍ୱର, ଆସିଥିଲେ।
ନୀଳଗିରି ଡିଷ୍ଟ୍ରିକ୍ଟ, ନୀଳଗିରି ସବ୍ ଡିଭିଜନ, ସେଠୁ ଆସିଥିଲେ।
ସେଠି ତ ମାନେ ନେତାଜୀ ଆଶ୍ରମ ବି ବୋଲି ଗୋଟେ ଜାଗା, ଆଶ୍ରମ ବି ଅଛି।
ଆଶ୍ରମ, ନେତାଜୀ ଆଶ୍ରମ ଜାଗା ମାନେ ସେ ପାହାଡ଼ ଉପରେ।
ହଁ, ପାହାଡ଼ ଉପରେ ଅଛି ନେତାଜୀ ଆଶ୍ରମ।
ପାହାଡ଼ ଉପରେ ଅଛି, ବର୍ତ୍ତମାନ ବି।
ଆମେ ଯାଇଥିଲୁ ଆମେ ସେଠିକି।
ହେଁ, ମୁଁ ଫୋର୍ ଟାଇମ୍ସ ଯାଇଛି।
ଫୋର୍ ଟାଇମ୍ ଯାଇଛନ୍ତି, ବାহ, ବହୁତ ବଢ଼ିଆ।
ସେଇଠୁ ପାଇଛି ଆକୁ।
ସେଇଠି ପାଇଛନ୍ତି ଆକୁ। ମାଉସୀ ଯୋଉଠି, ମାଉସୀ ଯାହା କହିବାକୁ ଚାହୁଁଛନ୍ତି, ସେଇଠି ପାଇଛି ୟାକୁ। ଏଇ ଜିନିଷଟି କ'ଣ ବର୍ତ୍ତମାନ ସିଧାସଳଖ ଆପଣ କ୍ୟାମେରା ସାମ୍ନାରେ ଦେଖନ୍ତୁ। ଯେତେବେଳେ ନେତାଜୀ ଆସିଥିଲେ 1983 ଆଉ 84 ମସିହାରେ, ମାଉସୀ ଦାବା କରୁଛନ୍ତି, ସେତେବେଳେ ସେ ତାଙ୍କର ଛାଡ଼ି ଯାଇଛନ୍ତି ବହୁମୂଲ୍ୟ କଠଉ ପାଦୁକା। ସିଧାସଳଖ କ୍ୟାମେରା ସାମ୍ନାରେ ଆପଣ ଦେଖନ୍ତୁ ପାଦୁକା। ଏଇ ହେଉଛି ସେ ପାଦୁକା। ମାଉସୀ ଦେଖେଇଦେଲେ।
ଚନ୍ଦନ କାଠରେ ତିଆରି।
ଚନ୍ଦନ କାଠରେ ତିଆରି ଏଇ ହେଉଛି ସେ ପାଦୁକା। ଦେଖନ୍ତୁ ସିଧାସଳଖ କ୍ୟାମେରା ଫ୍ରେମ୍ରେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପାଦୁକା ବୋଲି ମାଉସୀ କହୁଛନ୍ତି, ବାରମ୍ବାର କହୁଛନ୍ତି। ଯେତେବେଳେ ମାଉସୀ ମୋ ସହିତ ଏ ବିଷୟରେ କଥା କହିଲେ, ସେ ସମ୍ପୂର୍ଣ୍ଣ କାନ୍ଦି ପକାଉଥିଲେ।
ଭାବବିହ୍ୱଳ ହେଇକି ସେ କାନ୍ଦି ପକାଇଲେ, କହିଲେ ନେତାଜୀଙ୍କର ଯେଉଁ ପାଦୁକା ସିଏ ମଧ୍ୟ ମୋ ପାଖରେ ଅଛି। ଆଉ ସେତେବେଳେ ନେତାଜୀ ଯେଉଁ ଛଦ୍ମବେଶରେ ଥିଲେ, ତାଙ୍କ ନାଁ ଥିଲା ଜଗଦୀଶ ବାବା। ଜଗଦୀଶ ବାବାଙ୍କର ଫଟୋ ମଧ୍ୟ ସାମ୍ନାରେ ଅଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଆପଣଙ୍କୁ ଫଟୋ ବି ଦେଖେଇବୁ। ଦିଅନ୍ତୁ ମାଉସୀ, ମୁଁ ରଖିଦେଉଛି ଏଠି। ଏଇ ଦେଖନ୍ତୁ, ଏଇ ହେଉଛି ସେଇ ଏ ଫଟୋଟିକୁ ସିଧାସଳଖ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି 19 କେବେକା ଫଟୋ ଏଟା?
48, 48, 49 ଏମିତି।
ଏଇଟା ହେଉଛି 48, 49, ମାନେ ଦେଶ ସେତେବେଳକୁ ଠିକ୍ ସ୍ୱାଧୀନତା ପାଇଥାଏ।
ଫାଦରଙ୍କ ପାଖରେ ଥିଲା ସେଟା।
ଆଚ୍ଛା, ଆପଣଙ୍କ ବାପାଙ୍କ ପାଖରେ ଥିଲା ଫଟୋଟି। ଦେଖନ୍ତୁ, ମାଉସୀ ଏଠି କହୁଛନ୍ତି ଯେ କି ତାଙ୍କ ବାପାଙ୍କ ପାଖରେ ଥିଲା ଏଇ ଫଟୋଟି। ତେବେ ଏଇଟା ହେଉଛି ପାଖାପାଖି 48, 49, ଦେଶ ସ୍ୱାଧୀନତା ପାଇବାର ମାତ୍ର 2 ବର୍ଷ ପରେ ନେତାଜୀ କୌଣସି ଗୋଟେ ଜାଗାରେ ଝରକାରେ ଠିଆ ହେଇଥିଲେ, ସେ ସମୟରେ ଫଟୋଟି ହେଇଛି କ୍ଲିକ୍। କିନ୍ତୁ ବର୍ତ୍ତମାନ ମାଉସୀ ଯେଉଁ ଜଗଦୀଶ ବାବାଙ୍କ କଥା କହୁଛନ୍ତି, ପ୍ରଥମ ଥର ପାଇଁ ଆମ ଚ୍ୟାନେଲ ଆପଣଙ୍କୁ ଦେଖାଉଛି ଓଡ଼ିଶାରେ ଯେତେବେଳେ ଜଗଦୀଶ ବାବା ଥିଲେ, ଛଦ୍ମବେଶରେ ଥିଲେ। କାହିଁକିନା ଅନୁଜ ଧରଙ୍କର ରିସର୍ଚ୍ଚ ମଧ୍ୟ ସେଇଟା କହୁଛି, ମୁଖାର୍ଜୀ କମିଟିର ରିସର୍ଚ୍ଚ ମଧ୍ୟ ସେଇଟା କହୁଛି, ଫେଜାବାଦ ଅଯୋଧ୍ୟାରୁ ଲମ୍ବିଥିଲା ପୁରୀର ଲିଙ୍କ। ନେତାଜୀ ପୁରୀରେ ମଧ୍ୟ ରହିଥିଲେ କିଛି ବର୍ଷ ଧରି ଛଦ୍ମବେଶରେ। ଆଉ ମାଉସୀଙ୍କ କହିବା କଥା, ଯେତେବେଳେ ସେ ଓଡ଼ିଶା ଆସିଥିଲେ, ତାଙ୍କ ଘରେ 4 ମାସ କାଳ ରହିଥିଲେ, ସେତେବେଳେ ତାଙ୍କ ଛଦ୍ମବେଶରେ ତାଙ୍କ ନାଁ ଥିଲା ଜଗଦୀଶ ବାବା। ସିଧାସଳଖ ପ୍ରଥମ ଥର ପାଇଁ ସତ୍ୟଭନ ଚ୍ୟାନେଲ ଆପଣଙ୍କୁ ଦେଖାଉଛି ଏଭିଡେନ୍ସ, ବିଲକୁଲ ପ୍ରମାଣ। ଏଇ ହେଉଛି ଜଗଦୀଶ ବାବାଙ୍କର ସେ ସମୟର ଫଟୋ। ଏଇ ଯେଉଁ ଫଟୋଟି ଆପଣଙ୍କୁ ସେ ଦେଇଥିଲେ ନା ଆପଣ କେମିତି କ'ଣ ପାଇଥିଲେ ନା କ'ଣ କେମିତି?
ଆଜ୍ଞା, ନାଇଁ, ମୁଁ ଘରେ ଉଠେଇଥିଲି। ଏଇ ବେଡ଼୍ରେ ବସିଛନ୍ତି। ଖଟ ଉପରେ ବେଡ଼୍ରେ ବସିଛନ୍ତି।
ଏଇ ଖଟ ଉପରେ ବେଡ୍ ସେ ବସିଛନ୍ତି।
ବେଡ୍ରେ ବସିଛନ୍ତି। ଆଉ ପଛରେ ତାଙ୍କର ଇଏଟା, ମାନେ ଚାଦରଟା ପଛରେ ସଜାଡ଼ିକି ରଖିଦେଇକିରି ଉଠେଇଛି।
ବସ୍ତ୍ର ଏଇଟା।
ହଁ, ଖଟ ଉପରେ ଏଇ ଟାଇପ୍ର ବସିଥିଲେ, ଚକମେଟ ପକେଇକିରି। ସେ ଚୌକିରେ ବିଶେଷ ବସନ୍ତିନି।
ଚୌକିରେ ବିଶେଷ ବସନ୍ତିନି, ଖଟ ଉପରେ ବସନ୍ତି।
ଖଟ ନା, ବିଶେଷ ନୁହଁ। ଏଠି ବି ଖଟ, ଏ ଘରେ ବି ରଖେ ଯେତେବେଳେ ଖଟ, ଏ ଦାଣ୍ଡରେ ଆସିଲେ ଯୋଉ ସେଠି ଯୋଉ ରୁମଟା ଅଛି ସେଠି ରହନ୍ତି। ଏଠି ବି ରଖିଛି।
ଆଚ୍ଛା, ଏଠି ବି ରଖିଛନ୍ତି।
ଏଇ ଆଜବେଷ୍ଟସ ଘର, ଏ ଘର ସେତେବେଳେ ହେଇନଥିଲା।
ହେଇନଥିଲା। ସେ ପଛପଟେ ଯୋଉ ଅଛି ଆଜବେଷ୍ଟ ଘର, ସେଇଠି ସେ ବସିଥିଲେ।
ଆଜବେଷ୍ଟସ ଘର, ଆଉ ସେଠି ଗୋଟେ ଗେଷ୍ଟ ରୁମ୍ ବି ଥିଲା।
ଆଚ୍ଛା, ସେଇଠି ଗୋଟେ ଗେଷ୍ଟ ରୁମ୍ ବି ଥିଲା। ଆଚ୍ଛା, ସେଇଠି ସେ ହେଉଛି ରୁହନ୍ତି।
ସେଠି ରୁହନ୍ତି। ଏଠି ବି ଯୋଉ ଠାକୁର ଘର କରିଥିଲି, ସେଇ ଘରେ ବେଡ୍ ପକେଇକି ତାଙ୍କୁ ରଖି।
କେତେ ମାସ ଆପଣ
ମାସ ଏକ୍ଜାକ୍ଟ ମାସ ନୁହଁ, ଧରନ୍ତୁ 83ରେ ଆସିଲେ। 83ରେ ଆସିକିରି
ଆଚ୍ଛା ଆଚ୍ଛା
ତାଙ୍କ ସାଙ୍ଗେ ଯେଉଁ ଲୋକ ଆସିଥାନ୍ତି, ତାଙ୍କର ଇଏ କରିକିରି ମୋର ତାଙ୍କଠୁ ବୁଝିକି ତାଙ୍କ ସେବା କରୁଥାଏ। ସେ ତାପରେ ପୁଣି ସେ ଆସି ସେଇ କ୍ୱାର୍ଟରକୁ 84 ମସିହାରେ ଆସିଲେ।
84 ମସିହାରେ ଆସିଲେ।
ତାପରେ ଆମେ କ୍ୱାର୍ଟର ଛାଡ଼ିକିରି
ଆପଣଙ୍କ ଏଠି ଆସି ରହିଲେ, ଆଜବେଷ୍ଟ ଘର ଥିଲା, ପଛପଟେ ଥିଲା।
ଏଠିକି ଆସିଲେ 88 ସରିଗଲା, 83 84 ସରିଲା। ଏଠିକି ଆମେ ଆଇଲୁ 87ରେ।
87ରେ?
87ରେ ଏଇ ଆଜବେଷ୍ଟସ ଘରକୁ ଆଇଲୁ।
ଆଜବେଷ୍ଟସ ଘରେ।
ରିଟାୟାର କଲେ ତ 85ରେ।
ହଁ ହଁ ହଁ
ତେଣୁ କରିକିରି ଆମର ଏଠି କୁଡ଼ିଆ ଖଣ୍ଡେ କରିକିରି ଆସିବାକୁ ରହିବାକୁ ପଡ଼ିଲା।
ତାମାନେ ଆପଣ ସମ୍ପୂର୍ଣ୍ଣ ଦାବାର ସହର କହୁଛନ୍ତି ଯେ କି 87 ପର୍ଯ୍ୟନ୍ତ ନେତାଜୀ ଜୀବିତ ଥିଲେ?
ନିଶ୍ଚିତ।
ଏଥିରେ କିଛି ମିଛ ନାହିଁ?
ନା।
ସମ୍ପୂର୍ଣ୍ଣ ସତ୍ୟ ଏଇଟା?
ହଁ।
ଆପଣ ନିଜେ ହେଉଛନ୍ତି ତାର ଜୀବନ୍ତ ସାକ୍ଷୀ।
ହଁ, 87 ପର୍ଯ୍ୟନ୍ତ ସେଇଟା କହିବ ନା, ମାନେ ସେ ଦେହ ଛାଡ଼ୁଛନ୍ତି, ଦେହ ତ୍ୟାଗ ତାଙ୍କର ନୁହଁ।
ଯଦି ଦେହ ଛାଡ଼ୁଛନ୍ତି।
ନହେଲେ ଏମିତି ବଡି ରହିଥାନ୍ତା କି? ବଡି ମାନେ ଯେଉଁ ତାଙ୍କୁ ସମାଧି ଦିଆଗଲା, ସମାଧିରେ କିଛି ନାହିଁ, ଏଇଟା କେବେ ସମ୍ଭବ କି?
କୋଉଠି?
ନୀଳଗିରି ତାଙ୍କ ଆଶ୍ରମ।
ନୀଳଗିରି ଆଶ୍ରମରେ।
ନୀଳଗିରି ସୁବାଷ୍
ତାଙ୍କୁ ସମାଧି ଦିଆଗଲା।
ହଁ।
କେବେ ଏଇଟା? 87ରେ?
84, 83, 8, 85, 88।
88ରେ?
88।
1988 ମସିହାରେ।
ହଁ।
ଆଚ୍ଛା, ସମାଧି ଯେଉଁ ଦିଆଗଲା, କ'ଣ କହୁଛନ୍ତି ସେଠି ଯେଉଁ ଚମତ୍କାର ଜିନିଷ ଘଟିଲା, କ'ଣ ଘଟିଲା?
ତାଙ୍କୁ ସମାଧି ଆମେ କାହାକୁ କହୁ? ଗାତ ଖୋଳା ହୁଏ, ତା ଭିତରେ ଫୁଲ ଚାଦର ଇଏ ସେ ସବୁ ସଜା ହେଇକିରି ରଖା ହେଇକିରି ଉପରେ ପଟା ପଡ଼େ।
ଫୁଲ, ଚନ୍ଦନ, ଯାହା ଚାଦର, ହଁ, ସବୁ ତାଙ୍କର ରଖା ହୁଏ। ପଟା ପଡ଼େ, ତାପରେ ମାଟି।
ପଟା ଉପରେ ମାଟି ଦିଆ ହେଇକି ଲିପା ହେଇକି ଯାଏ।
ଲିପା ହେଇଯାଏ।
ତା ଉପରେ ତା ଉପରେ ସାମାନ୍ୟ ଟିକେ କରିକିରି ପୂଜାପୂଜି ଯାହା ହୁଏ।
ତାପରେ ଆମେ ପୂଜା କରୁ। ସମାଧି ଗୋଟେ ହୁଏ। ପୂଜା କରୁ, ଠିକ।
କିନ୍ତୁ ସେ ପର୍ଯ୍ୟନ୍ତ ଯାଇନି, ୟାଙ୍କର ଦେଖାଗଲା ଯେ ସେ ନାହାନ୍ତି।
ନାଇଁ, ପଟା ପଡ଼ିଗଲା।
ପଟା ପଡ଼ିଗଲା, ଲିପା ପୋଛା ହେଇଗଲା, ଏମିତି ଇଟା ଟିକେ ଟିକେ ଥୋଇକିରି ଫୁଲ ଚନ୍ଦନ ଦିଆ ହେଇକିରି ପୂଜା ହେଲା।
ତାପରେ ମାଟି ଦିଆଗଲା, ତାପରେ ଲିପା ପୋଛା ହେଇଗଲା। ହଁ ହଁ ହଁ
ଆଉ ତାପରେ ଆଉ ଜଣେ ସାଧୁ ଥିଲେ, ସେ ଯାଇକିରି ସେଠି ପହଞ୍ଚିକିରି କହିଲେ ଆମେ ଦେଖିବା। ସେ ସାଧୁଙ୍କ ଫଟୋ ବି ମୋ ପାଖେ ଅଛି।
ଅଛି? ଦେଖିପାରିବେ ଏବେ?
ଏବେ।
ଅଛି ତ?
ହଁ।
ଆସନ୍ତୁ ମାଉସୀ, ଦେଖିବା। ହେଲା, ମୁଁ କ୍ୟାମେରାମ୍ୟାନକୁ କହିବି ସିଧାସଳଖ ଆମକୁ ଫଲୋ କରନ୍ତୁ, ସିଧାସଳଖ ଆମକୁ ଫଲୋ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମେ ମାଉସୀଙ୍କ ବାସଭବନରେ ଅଛୁ। ବର୍ତ୍ତମାନ ମାଉସୀ ଆମକୁ ଦେଖିବାକୁ ଯାଉଛନ୍ତି ଗୋଟେ ବିରଳ ପ୍ରମାଣ। ଆମେ ଆପଣଙ୍କୁ ପ୍ରଥମରୁ କହିଛୁ, ନେତାଜୀଙ୍କର ଓଡ଼ିଶା ଲିଙ୍କ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛି। ସତ୍ୟବନ୍ଧୁ ଚ୍ୟାନେଲ କରୁଛି ତାର ପର୍ଦ୍ଦାଫାଶ। ଆମେ ବର୍ତ୍ତମାନ ମାଉସୀଙ୍କର ବାସଭବନରେ ଅଛୁ। ମାଉସୀଙ୍କୁ ଆମେ ଯେତେବେଳେ ରିକ୍ୱେଷ୍ଟ କଲୁ, ଯଦି ଆପଣ କହୁଛନ୍ତି ନେତାଜୀ ଜୀବିତ ଅଛନ୍ତି, ତେବେ ଆପଣଙ୍କ ପାଖରେ କିଛି ପ୍ରମାଣ ବା ଏଭିଡେନ୍ସ ଅଛି କି? ଯଦି ଏଭିଡେନ୍ସ ଅଛି, ତେବେ କ'ଣ ଅଛି? ସିଧାସଳଖ ମାଉସୀ ଆଣିକି ଆମ ପାଖରେ ଥୋଇଦେଲେ। ଯେତେବେଳେ ଆମେ ତାକୁ ଦେଖିଲୁ, ସତରେ ମୁଁ ବିଶ୍ୱାସ କରିପାରିଲିନି କି ଏ ହେଉଛି ସେଇ ପବିତ୍ର ମହାନ ସନ୍ଥ ମହାପୁରୁଷ, ଆଉ କେହି ନୁହନ୍ତି, ଓଡ଼ିଆ ପୁଅ ନେତାଜୀଙ୍କର ସେଥିର ପାଦୁକା, ଚରଣ ପାଦୁକା, କଠ ବୋଲି ଆମେ ତାକୁ କହୁ ଓଡ଼ିଆରେ, ଆଉ ତା ସହିତ ଫଟୋ ମଧ୍ୟ ଦେଖାଇଲେ। ବର୍ତ୍ତମାନ ମାଉସୀ କହୁଛନ୍ତି ଯେ କି ଯେଉଁ ସାଧୁ ସେ ସମୟରେ ନେତାଜୀଙ୍କୁ ଖୋଜି, ଇଏ ତାଙ୍କ ସମାଧିକୁ ଖୋଜିଥିଲେ।
ଗୋଲକ ବାବା।
ଇଏ ଦେଖନ୍ତୁ, ଇଏ ହେଉଛନ୍ତି ସେଇ ସାଧୁ ଯାହାଙ୍କର ନାଁ ହେଉଛି ଗୋଲଖ ବାବା। ଗୋଲଖ ବାବାଙ୍କର ଫଟୋ ବିଲକୁଲ ମାଉସୀ ସାଇତିକି ରଖିଛନ୍ତି। ମାଉସୀଙ୍କୁ ତ ସତ ଧନ୍ୟବାଦ ଯେ କି ଏ ବିରଳ ଜିନିଷ ସିଏ ଏବେ ବି ସାଇତିକି ରଖିଛନ୍ତି। ପାଖାପାଖି ଆ ଭିତରେ ବିତିଗଲାଣି 40-50 ବର୍ଷ ତ ବିତିଗଲାଣି, 40 ବର୍ଷ ବିତିଗଲାଣି। ଆପଣ ନାଇଁ, ଯେଉଁ ଫଟୋ ଯେତେବେଳେ ଆପଣ କଲେକ୍ସନ୍ କରିଛନ୍ତି ଆଉ ବର୍ତ୍ତମାନ ପର୍ଯ୍ୟନ୍ତ, ନାଇଁ କି?
ଛାଡ଼ିବା। ହଁ, ଏଠି।
88ରୁ।
ଏଟି ପୂର୍ବରୁ।
80 ପୂର୍ବରୁ।
ଏଟି ଫଟୋ ସଂଗ୍ରହ ହେଇଛି। 83 କହିଥିଲି, 84।
ଗୋଲକ ବାବା।
84, 85।
84, 84, 2024, ହଁ, ଠିକ 40 ବର୍ଷ ହେଇଗଲା।
ସଂଗ୍ରହ ହେଇସାରିଛି।
ହଁ, ଆଚ୍ଛା, ଆଉ କ'ଣ ଫଟୋ ଅଛି?
ନାଇଁ, ଇଏ ଆଉ ଜଣେ ସାଧୁଙ୍କର।
ଆଚ୍ଛା, ଇଏ ହେଉଛନ୍ତି ଆଉ ଜଣେ ସାଧୁଙ୍କର ଫଟୋ, ଜଣେ ମାଆଙ୍କର ଫଟୋ।
କେତେ କୁଆଡ଼ୁ କେତେ।
ଇଏ କିଏ ଇଏ?
ଇଏ।
ଇଏ ଦେଖନ୍ତୁ, ଆଉ ଜଣେ ମା, ବିରଳ ସାଧୁ, ସାଧୁ ମା ଜଣେ। କ'ଣ ଆଙ୍କ ନାଁ କ'ଣ?
ସନ୍ନ୍ୟାସୀ ବାବା।
ସନ୍ନ୍ୟାସୀ ବାବା, ଆଚ୍ଛା।